ଜୟ ଜଗନ୍ନାଥ। ଆସନ୍ତୁ ଟେରୋ କାର୍ଡ଼ ମାଧ୍ୟମରେ ଜାଣିବା 2023 ମସିହା ସେପ୍ଟେମ୍ବର ମାସ 20 ତାରିଖ ବୁଧବାର କେମିତି ରହିବ 12ଟି ରାଶି ବ୍ୟକ୍ତିମାନଙ୍କର ଦିନ, କ'ଣ ରହିଛି ଫଳାଫଳ ସଂକ୍ଷେପରେ କହିବି ଗୋଟିଏ ଗୋଟିଏ କାର୍ଡ଼ ବିନିମୟରେ। ଜୟ ଜଗନ୍ନାଥ। ମେଷ ରାଶି। ମେଷ ରାଶି। ମେଷ ରାଶି ପାଇଁ କାର୍ଡ଼ କହୁଛି, ଆପଣ ଆଜି ଆଶାବାଦୀ ରହିବେ। ଆପଣ ଗୋଟେ କିଛି ବଡ଼ ଆଶା କରିଥିବେ, କିନ୍ତୁ ଆପଣଙ୍କୁ ସେଇ ଆଶା ଅନୁରୂପ ଫଳ ମିଳିବ ନାହିଁ। କିନ୍ତୁ ସେଥିପାଇଁ ଆପଣ ବହୁତ ଦୁଃଖୀ ବି ରହିବେ, ଉଦାସୀନ ରହିବେ। ଘର ପରିବାର ଦାମ୍ପତ୍ୟ ଜୀବନ ଭଲ ରହିବ। ଲଭ୍ ରିଲେସନ୍ ଆଶାନୁରୂପ ଖୁସି ମିଳିନପାରେ, ଆଶାନୁରୂପ ବ୍ୟବହାର ମିଳିନପାରେ। ଛାତ୍ରଛାତ୍ରୀମାନେ ମନ ଊଣା କରିବେ ପାଠପଢ଼ାକୁ ନେଇକି ଯେ ମୁଁ ପରିଶ୍ରମର ଫଳ ମୋତେ ମିଳୁନାହିଁ। ବ୍ୟବସାୟୀମାନେ ବ୍ୟବସାୟ କ୍ଷେତ୍ରରେ ମନୋନିବେଶ କରିବେ। ଦିନଟି ମିଶ୍ରିତ ଫଳଦାୟକ ରହିବ। ବୃଷ ରାଶି। ବୃଷ ରାଶି ପାଇଁ ଆଜି ବହୁତ ବଢ଼ିଆ କାର୍ଡ଼ ଆସିଛି। ଆପଣଙ୍କର ପ୍ରତ୍ୟେକ ପରିସ୍ଥିତି ବାଲାନ୍ସ ରହିବ। ସବୁ କ୍ଷେତ୍ରରେ ଆପଣ ନିଜକୁ ସମ୍ଭାଳିକି ରଖିବେ ଆଉ ଆପଣଙ୍କୁ ଗୋଟେ ଖୁସି ଆପଣଙ୍କ ମନରେ ରହିବ ଯେ ମୁଁ ବହୁତ ଖୁସି, ସୁଖୀ। ଆପଣଙ୍କୁ ମନ ଭିତରୁ ଆପଣଙ୍କୁ ଗୋଟେ ଅଜଣା ଖୁସି ରହିବ, ଯେଉଁଟାକି ବହୁତ କମ୍ ଲୋକଙ୍କ ପାଇଁ ଆସେ। ଘର ପରିବାର ଦାମ୍ପତ୍ୟ ଜୀବନ ବହୁତ ବଢ଼ିଆ ରହିବ। ଲଭ୍ ରିଲେସନ୍ ମଧ୍ୟ ଉତ୍ତମ ରହିବ। ଛାତ୍ରଛାତ୍ରୀମାନେ ପାଠପଢ଼ାକୁ ନେଇକି ଖୁସି ରହିବେ। ବ୍ୟବସାୟୀମାନେ ଉତ୍ତମ ବ୍ୟବସାୟ କରିବେ। ମିଥୁନ ରାଶି। ମିଥୁନ ରାଶି ପାଇଁ କାର୍ଡ଼ କହୁଛି, ଆପଣ ନିଜ ଇଚ୍ଛାରେ କାମ କରିବେ। ନିଜ ଇଚ୍ଛାରେ, ନିଜ ପସନ୍ଦର, ନିଜ ହିସାବରେ କାମ କରୁଥିବାରୁ ଆପଣ ବହୁତ ଖୁସି ବି ରହିବେ। ପରିବାରର ସପୋର୍ଟ ବି ଆପଣଙ୍କୁ ମିଳିବ ଯେ ଆପଣ ଯାହା କରୁଛନ୍ତି ଠିକ୍ କରୁଛନ୍ତି, ଠିକ୍ ବି କରିବେ। ପରିବାରରେ ହସ ଖୁସି ରହିବ। ଦାମ୍ପତ୍ୟ ଜୀବନ, ଲଭ୍ ରିଲେସନ୍ ଉତ୍ତମ ରହିବ। ଛାତ୍ରଛାତ୍ରୀମାନେ ପାଠପଢ଼ାକୁ ନେଇକି ଖୁସି ରହିବେ। ବ୍ୟବସାୟୀମାନେ ଅତି ଉତ୍ତମ ଲାଭ କରିବେ। କର୍କଟ ରାଶି। କର୍କଟ ରାଶି ବ୍ୟକ୍ତି, ଆପଣଙ୍କ କୌଣସି ସ୍ୱପ୍ନ, ସ୍ୱପ୍ନ ମାନେ କ'ଣ, ଆଶା ପୂରଣ ହେବାକୁ ଯାଉଛି, ଏମିତି କିଛି ଆପଣଙ୍କୁ ସମ୍ବାଦ ମିଳିପାରେ, ଯାହା ଆପଣ ଇଚ୍ଛା କରୁଛନ୍ତି। ଈଶ୍ୱରଙ୍କ ପାଖରେ ଆପଣଙ୍କର ପ୍ରାର୍ଥନା ପହଞ୍ଚୁଛି କିମ୍ବା ଆପଣଙ୍କୁ କିଛି ସେଥିପାଇଁ ରିୱାର୍ଡ଼ ମିଳୁଛି, ସେଇ ବାବଦରେ ଆପଣ ବହୁତ ଖୁସି ରହିବେ। ତା ଛଡ଼ା ଆପଣଙ୍କ ଭାଷା ଆଜି ଏମିତି ରହିବ ଯେ ଅନ୍ୟମାନେ ଆପଣଙ୍କ ଭାଷାରେ ପ୍ରଭାବିତ ହେବେ। ଘର ପରିବାର ଦାମ୍ପତ୍ୟ ଜୀବନ ବହୁତ ବଢ଼ିଆ ରହିବ। ଲଭ୍ ରିଲେସନ୍ ଉତ୍ତମ ରହିବ। ଛାତ୍ରଛାତ୍ରୀମାନେ ପାଠ ପଢ଼ାରେ ମନ ଦେବେ। କେହି ଯଦି ମ୍ୟୁଜିକ୍ ଲାଇନରେ ଥାଆନ୍ତି, ପାଠ ପଢ଼ୁଥାନ୍ତି, ଶିକ୍ଷା କରୁଥାନ୍ତି, ତାଙ୍କ ପାଇଁ ଆଜି ବହୁତ ଭଲ ରହିବ। ବ୍ୟବସାୟୀମାନେ ନିଜର ଭାଷା ବିନିମୟରେ ବ୍ୟବସାୟ କରିବାରେ ସକ୍ଷମ ହେବେ। ସିଂହ ରାଶି। ସିଂହ ରାଶି ବ୍ୟକ୍ତି, ଆପଣ ଆଜି କୌଣସି ଦିଗକୁ ଧ୍ୟାନ ନ ଦେଇକି ଆପଣ ନିଜର କୌଣସି ଇମ୍ପୋର୍ଟାଣ୍ଟ କାମରେ ବ୍ୟସ୍ତ ରହିବେ। ମାନେ ଯେମିତି ସମସ୍ତଙ୍କ ଠାରୁ ଦୂରେଇ ରହିକି ନିଜେ ନିଜେ କିଛି କରିବା ପାଇଁ ଚାହିଁବେ, କିମ୍ବା ଏମିତି ହେଇପାରେ କୌଣସି ବ୍ୟକ୍ତିକୁ ଆଭଏଡ଼ କରିକି ଆପଣ ଅଲଗା ରହିବାକୁ ଚେଷ୍ଟା କରିବେ। ପର ମୁହୂର୍ତ୍ତରେ ଆପଣ ସେଇଟା ଭାବିବେ ଯେ ମୁଁ ନିଜକୁ ନିଜେ ବାନ୍ଧି ହେଇକି ରହିଛି, ଏଇ କାରଣରୁ ମୁଁ ଆଜି ବାହାରକୁ ବାହାରିଲିନି, ମୋର ଘରେ ମିଛ ବାହାନା କରିକି ରହିଲି, ଏମିତି ବି ହେଇପାରେ। ଘର ପରିବାର ଦାମ୍ପତ୍ୟ ଜୀବନ ଭଲ ରହିବ। ଲଭ୍ ରିଲେସନ୍ ମଧ୍ୟମ ଧରଣ ରହିବ। ଛାତ୍ରଛାତ୍ରୀମାନେ ପାଠ ପଢ଼ାକୁ ନେଇକି ବ୍ୟସ୍ତ ରହିବେ। ବ୍ୟବସାୟୀମାନେ ବ୍ୟବସାୟ କ୍ଷେତ୍ରରେ ଧ୍ୟାନ ଦେବେ। କନ୍ୟା ରାଶି। କନ୍ୟା ରାଶି ବ୍ୟକ୍ତି, ଆଜି ଆପଣ କେବଳ ପରାମର୍ଶ ଦେବେ। ପରାମର୍ଶ ଦେବେ ଆପଣଙ୍କର ଅନୁଭୂତି, ଯାହା ଆପଣଙ୍କ ଅତୀତରେ ଆପଣଙ୍କର ଯାହା ଅନୁଭୂତି, ସେଇ ଅନୁଭୂତିକୁ ଆପଣ ପରାମର୍ଶ ଆକାରରେ ଆପଣ କହିବେ ଅନ୍ୟମାନଙ୍କୁ। ଯଦି କେହି ଆପଣଙ୍କୁ କିଛି ପଚାରେ କି କହେ, ଆପଣଙ୍କ ଅନୁଭୂତିରୁ ଆପଣ ଯାହା ଜାଣିଛନ୍ତି ସେଇଟାକୁ ପରାମର୍ଶ ଦେବେ। ଏକୁଟିଆ ରହିବାକୁ ଭଲ ପାଇବେ। ଘର ପରିବାର ଦାମ୍ପତ୍ୟ ଜୀବନ ମଧ୍ୟମ ଧରଣ ରହିବ। ଲଭ୍ ରିଲେସନ୍ ଏତେଟା ଭଲ ନହେଲେ ବି ଖରାପ ନୁହଁ।
ଛାତ୍ରଛାତ୍ରୀମାନେ ଏକୁଟିଆ ରହିକି ପାଠ ପଢ଼ିବା ପାଇଁ ଭଲ ପାଇବେ। ବ୍ୟବସାୟୀମାନେ ବ୍ୟବସାୟରେ ନିରୋଳାରେ ସମୟ କାଟିବେ। ତୁଳା ରାଶି। ତୁଳା ରାଶି ବ୍ୟକ୍ତି, ଆପଣଙ୍କୁ କାର୍ଡ ଦ୍ୱାରା କୁହାଯାଉଛି ଯେ ଭୟଭୀତ ନ ହେଇକି ଆପଣ ଆଗକୁ ବଢ଼ନ୍ତୁ, ପରିସ୍ଥିତିକୁ ସାମ୍ନା କରନ୍ତୁ, ତାହେଲେ ଆପଣଙ୍କୁ ସଫଳତା ମିଳିବ। ଯଦି ଭୟ ମନରେ ରଖିବେ, ତାହେଲେ ଆପଣ ହାରିଯିବେ। ଭୟମୁକ୍ତ ହୁଅନ୍ତୁ ଆଉ କାମ କରନ୍ତୁ। ଘର ପରିବାର ଭିତରେ ଆପଣଙ୍କୁ ସପୋର୍ଟ ମିଳିବ। ଦାମ୍ପତ୍ୟ ଜୀବନ, ଲଭ୍ ରିଲେସନ୍ ମଧ୍ୟମ ଧରଣର ରହିବ। ଛାତ୍ରଛାତ୍ରୀମାନେ ପାଠ ପଢ଼ାକୁ ନେଇକି ଆଗକୁ କେମିତି ବଢ଼ିବେ, ସେଥିପାଇଁ ଯୋଜନା ପ୍ରସ୍ତୁତ କରିବେ। ବ୍ୟବସାୟୀମାନେ ବ୍ୟବସାୟରେ ଅଗ୍ରଗତି କରିବେ। ବିଛା ରାଶି। ବିଛା ରାଶି ବ୍ୟକ୍ତି, ଆଜି ଆପଣ ନିଜର ପରିବାର ସାଙ୍ଗରେ ସମୟ କାଟିବେ। ପରିବାର ମାନେ ଛୋଟ ପରିବାର ନୁହେଁ, ଯେମିତି ଗାଁରେ ଆମର ବହୁତ ପରିବାରରେ ବଡ଼ ଫ୍ୟାମିଲି ଥାଆନ୍ତି, ସେମିତି ପରିବାର। ସବୁ ବୟସର ବ୍ୟକ୍ତି ସେ ପରିବାରରେ ଥିବେ। ହୁଏତ କିଛି ବ୍ୟକ୍ତିଙ୍କ ପାଇଁ ଏମିତି ହେଇପାରେ। ଦାମ୍ପତ୍ୟ ଜୀବନ, ଲଭ୍ ରିଲେସନ୍ ଭଲ ରହିବ। ପରିବାରରେ କୌଣସି ବ୍ୟକ୍ତି ପାଇଁ ଆପଣଙ୍କୁ ପଇସା ଖର୍ଚ୍ଚ କରିବାକୁ ପଡ଼ିପାରେ କିମ୍ବା ଆପଣଙ୍କର ଉପରେ କିଛି ଦାୟିତ୍ୱ ବି ରହିପାରେ, ତାଙ୍କ ପାଇଁ କିଛି କର୍ତ୍ତବ୍ୟ କରିପାରନ୍ତି। ଛାତ୍ରଛାତ୍ରୀମାନେ ମଧ୍ୟମ ଧରଣର ପାଠ ପଢ଼ାପଢ଼ି କରିବେ। ବ୍ୟବସାୟୀମାନେ ଉତ୍ତମ ଲାଭ କରିବେ। ଧନୁରାଶି। ଧନୁରାଶି ବ୍ୟକ୍ତି, ଆପଣ ଆଜି ସାଙ୍ଗସାଥି କିମ୍ବା ବଡ଼ ଭାଇ ଭଉଣୀ ସାଙ୍ଗରେ ମିଶିକି କିଛି ବାର୍ତ୍ତାଳାପ କରିବେ, ଯେଉଁଟାକି ଆପଣଙ୍କର ଇମୋସନରେ କିଛି ପ୍ରଭାବ ପଡ଼ିପାରେ। ମାନେ ଆପଣଙ୍କର ମନ ଭିତରେ କେତେ ଦୁଃଖ ଅଛି, ସୁଖ ଅଛି, ସବୁ ସେୟାର କରିବେ। ବହୁତ ସମୟଟା ବହୁତ ଆପଣଙ୍କର ଖୁସିରେ କଟିବ। ଘର ପରିବାର, ଦାମ୍ପତ୍ୟ ଜୀବନ, ଲଭ୍ ରିଲେସନ୍ ବହୁତ ବଢ଼ିଆ ରହିବ, ହସ ଖୁସିରେ କଟିବ। ଛାତ୍ରଛାତ୍ରୀମାନେ ଭାଇ ଭଉଣୀ କିମ୍ବା ଫ୍ରେଣ୍ଡମାନଙ୍କ ସାଙ୍ଗରେ ମିଶିକି ଆଲୋଚନା କରିକି, ଡିସ୍କସନ୍ କରିକି ପାଠ ପଢ଼ାପଢ଼ି କରିବେ। ବ୍ୟବସାୟୀମାନେ ବ୍ୟବସାୟ କ୍ଷେତ୍ରରେ ବଡ଼ ଯିଏ ଅଛନ୍ତି ବୟସ୍କ ବ୍ୟକ୍ତି, ତାଙ୍କଠାରୁ ପରାମର୍ଶ ନେଇକି ବ୍ୟବସାୟ କରିବାର ସୂଚନା ମିଳୁଛି। ମକର ରାଶି। ମକର ରାଶି ପାଇଁ କାର୍ଡ଼ କହୁଛି, ଆପଣ ଆଜି ବହୁତ ଦୁଃଖୀ ରହିବେ କିମ୍ବା ସ୍ୱାସ୍ଥ୍ୟରେ କିଛି ଅସୁବିଧା ହେଇପାରେ, ଯେଉଁଥିରେ କି ଆପଣଙ୍କର ମନ ଭିତରେ ବହୁତ କୋହ ରହିବ, ଯେଉଁଟା ଆପଣ କାହାକୁ କହିପାରିବେନି, କିମ୍ବା କୌଣସି ବ୍ୟକ୍ତିର କଥା ଆପଣଙ୍କୁ ବହୁତ ବାଧିପାରେ। ଘର ପରିବାର ଭିତରେ ଅଶାନ୍ତ ରହିବ। ଦାମ୍ପତ୍ୟ ଜୀବନରେ ଟିକେ ବିଶୃଙ୍ଖଳା ଦେଖାଦେଇପାରେ। ଲଭ୍ ରିଲେସନ୍ ତ ପୁରା ବିଶୃଙ୍ଖଳା। ଘର ପରିବାର ଭିତରେ ଯେମିତି ଗୋଟେ ନୀରବତା ରହିପାରେ। ଛାତ୍ରଛାତ୍ରୀମାନେ ପାଠ ପଢ଼ାରେ ଅବହେଳା କରିବେ। ବ୍ୟବସାୟୀମାନେ ବ୍ୟବସାୟରେ ମନ ନ ଦେଇବାର ସମ୍ଭାବନା ଦେଖାଦେଉଛି। କୁମ୍ଭ ରାଶି। କୁମ୍ଭ ରାଶି ବ୍ୟକ୍ତି, ଆପଣଙ୍କୁ ପ୍ରାକ୍ଟିକାଲ ହେବାକୁ ପଡ଼ିବ। କେବଳ ଭାବିଲେ ଭାବିଲେ, ବହି ପଢ଼ିଲେ କିଛି ହେବନି। ଯାହା କରିବା କଥା କାମରେ କରନ୍ତୁ, ସମୟ ନଷ୍ଟ କରନ୍ତୁ ନାହିଁ। ଘର ପରିବାର, ଦାମ୍ପତ୍ୟ ଜୀବନ ମଧ୍ୟମ ଧରଣ ରହିବ। ଲଭ୍ ରିଲେସନ୍ ନାମକୁ ମାତ୍ର ରହିବ। ଛାତ୍ରଛାତ୍ରୀମାନେ ପାଠ ପଢ଼ାରେ ଅବହେଳା କରିବେ। ବ୍ୟବସାୟୀମାନେ ମଧ୍ୟମ ଧରଣର ବ୍ୟବସାୟ କରିବେ। ମୀନ ରାଶି। ମୀନ ରାଶି ବ୍ୟକ୍ତି, ଆପଣ ନିଜେ ଶାରୀରିକ ପରିଶ୍ରମ କରିବେ। ଶାରୀରିକ ଶରୀରକୁ ନେଇକି ଯେଉଁ କାମ କରନ୍ତି, ସେଇଥିର କିଛି ଦାୟିତ୍ୱ ଆପଣଙ୍କ ଉପରେ ଅଛି ଯେ ମୁଁ ଆଜି ଏଇଟାକୁ ଯେମିତି ହେଲେ ସାରିବି, ଯେମିତି ଗୋଟେ ବୋଝ ହାଲୁକା କରିବି, ସେମିତି ଚିନ୍ତା ଆପଣଙ୍କର ରହିବ। ସେଥିପାଇଁ ଆପଣ ଜୋରଦାର ପରିଶ୍ରମ କରିବେ। ଯେଉଁଟା 2 ଦିନ କାମ ଲାଗିବ, ଆପଣ କହିବେ, ନା, ମୁଁ ଆଜି ପରିଶ୍ରମ ପଡ଼ୁ ପଛେ ମୁଁ ଆଜି ସେଇଟାକୁ ସାରିଦେବି। ଏମିତି ଆପଣଙ୍କର ଇଚ୍ଛା ରହିବ। ଘର ପରିବାର, ଦାମ୍ପତ୍ୟ ଜୀବନ ମଧ୍ୟମ ଧରଣ ରହିବ। ଲଭ୍ ରିଲେସନ୍ ଏକ ପ୍ରକାର ଭଲ ରହିବ। ଛାତ୍ରଛାତ୍ରୀମାନେ ପାଠ ପଢ଼ାକୁ ନେଇକି ଜୋରଦାର ବ୍ୟସ୍ତ ରହିବେ, ପ୍ରୟାସ ଜାରି ରଖିବେ। ବ୍ୟବସାୟୀମାନେ ବ୍ୟବସାୟ କ୍ଷେତ୍ରରେ ନିଜେ ନିଜେ ପରିଶ୍ରମ କରିବେ।